ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଗୋଟେ ବାହାରି ପଡ଼ିଛୁ ଗୋଟେ ଭଲ ଜାଗାକୁ ଯିବା ପାଇଁ। ହସ୍ପିଟାଲରୁ ଡ୍ୟୁଟି ଏବେ ସରିଯାଇଛି। 11ଟା ଡ୍ୟୁଟି ସାରି ଆମେ ବାହାରି ପଡ଼ିଲୁ। ଆପଣମାନେ ଦେଖିକି ଜାଣିପାରୁଥିବେ, ଯେଉଁମାନେ ଜାଣିଛନ୍ତି, ଏଇଟା ହେଉଛି ଶିଖରଚଣ୍ଡୀ। ତ ଶିଖରଚଣ୍ଡୀରେ ଦେଖନ୍ତୁ, ଏବେ ସବୁ ଭାଙ୍ଗି ଭାଙ୍ଗି ଯାଇଛି। ଯେଉଁମାନେ ଦେଖିଥିବେ ବି ଆଗରୁ, ମୁଁ ବି ଯେତେବେଳେ ଆସିଥିଲି, ବହୁତ ଦିନ ପୂର୍ବରୁ ଆସିଥିଲି, ଭଲ ଥିଲା। ଏବେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ନୂଆ କରି ଆଉଥରେ ସେ ତିଆରି କରିବା ପାଇଁ। ତ ପହଞ୍ଚି ଯାଇଥିଲୁ, କାହିଁକି ନା ଆମର ଆଜି ଗେଟ୍ ଟୁଗେଦର୍, ମାନେ ଷ୍ଟାଫ୍ ମାନେ ମିଶିକି ଗୋଟେ ଭୋଜି କରୁଥିଲେ। ପ୍ରଥମେ ଆସିକି ଆମେ ଟିକେ ମାଆଙ୍କ ମନ୍ଦିର ଯାଇଥିଲୁ, ମାଆଙ୍କୁ ଟିକେ ଦର୍ଶନ କରିଥିଲୁ। ତାପରେ ଦୀପ ଜାଳିଲୁ। ଦୀପ ଜାଳି ପୂଜା କରିସାରିଲା ପରେ ଟିକେ ବେଢ଼ା ବୁଲିଗଲୁ। ବହୁତ ଦିନ ପରେ ଯେହେତୁ ଆସିଛୁ, ଆଉ ବହୁତ ସାରା ଚେଞ୍ଜେସ୍ ଶିଖରଚଣ୍ଡୀରେ ଏବେ ହେଇଯାଇଛି। ଯେଉଁମାନେ ଜାଣିଥିବେ, ଦେଖିଥିବେ ଆଗରୁ କେତେ ସୁନ୍ଦର ଥିଲା। ଆଉ ଏଇଠି ମ୍ୟାରେଜ୍ ଭୋଜି ହେଲା, ରିଙ୍ଗ ସେରିମନି ହେଲା, ସବୁ ପ୍ରକାର ଏଇଠି ହୁଏ, ମାନେ ମଣ୍ଡପ ଭଳିଆ ସବୁ ପ୍ରକାର ଭୋଜି ହୁଏ। କିନ୍ତୁ ଏବେ ସବୁ ବନ୍ଦ ଅଛି, କାହିଁକିନା ଏବେ କାମ ଚାଲିଛି ସବୁ। ମନ୍ଦିର ବେଢ଼ା ସବୁ ବୁଲି ସାରିଲୁ, ଦିଦି ପୂଜା କଲେ, ନଡ଼ିଆ ଭୋଗ କଲେ। ତ ବୁଲାବୁଲି ସରିଲା ପରେ ଦେଖନ୍ତୁ କେତେ ସାରା ମାଙ୍କଡ଼ ଏବେ, ଆଉ ସେମାନେ ତ ଅନେଇ ବସିଥାନ୍ତି, କାହା ହାତରେ ଖାଇବା ଦେଖିଲେ ଝାମ୍ପି ନେଇଯିବେ। ଦିଦି ଆମର କେତେ ସରାଗରେ ନଡ଼ିଆଟି ଭାଙ୍ଗିକି ଆଣିକି ସମସ୍ତଙ୍କୁ ଦେବାକୁ ଯାଉଥିଲେ, ତାଙ୍କ ହାତରୁ ମାଙ୍କଡ଼ି ସେ ନଡ଼ିଆ ଜରିଟାକୁ ହିଁ ଛଡ଼େଇ ନେଇ ପଡ଼ିଲା। ତ ତାକୁ ଧରିବାକୁ ଗଲାବେଳକୁ ଆଉ ଗୋଟେ ମାଙ୍କଡ଼ ଆସି ଖେଦିଦେଲା, ମାନେ କାମୁଡ଼ିବା ପାଇଁ। ଧରିକି ଆମେ ଗଲୁନି, ତ ନେଇଗଲା ତ ନେଇଗଲା, ଛାଡ଼। ଆଉ ତାଙ୍କ ହାତରେ ଖାଇବା ଜିନିଷ ପଡ଼ିଲେ ତ ନେଇଯିବେ। କହିବାକୁ ଗଲେ ମାଙ୍କଡ଼ମାନେ ହେଉଛନ୍ତି ଆକ୍ଚୁଆଲି ରିଏଲି କହିବାକୁ ଗଲେ ଯଦି ଆମର ମାନେ କିଏ ଅଛନ୍ତି ଭଗବାନ, ମାନେ ରିଏଲି, ତ ସେ ହେଉଛନ୍ତି ମାଙ୍କଡ଼, ମାନେ ହନୁମାନଙ୍କ ସ୍ୱରୂପ। ଦେଖନ୍ତୁ କେତେ ବୁଦ୍ଧି ତାଙ୍କର, ସେମାନେ ନିଜେ ଟ୍ୟାପ୍ ଖୋଲିକି ବି ପାଣି ପିଉଛନ୍ତି। ତାଙ୍କ ମୁଣ୍ଡରେ ପୁରା ମଣିଷ ଭଳିଆ ବୁଦ୍ଧି। ଆଉ ତ କିନ୍ତୁ ଡର ଏତିକି ଲାଗେ, କାମୁଡ଼ି ଦେବେ, ସେଥିପାଇଁ ଟିକେ ଡର ଲାଗେ ପାଖକୁ ଗଲେ। ତ ଏମିତିରେ ସବୁ ବୁଲାବୁଲି କରିସାରିଲୁ। ତାପରେ ଆମେ ପଳେଇଲୁ ଯେଉଁଠି ଆମର ଭୋଜି ହେଉଛି। ମାନେ ଆମେ ଏପଟେ ବୁଲୁଛୁ, ସେପଟେ ଆମର ମଉସା ମାନେ ଟିକେ ରନ୍ଧା ରନ୍ଧିରେ ବ୍ୟସ୍ତ। ଆମେ ଟିକେ ପଳେଇ ଆସିଥିଲୁ ବୁଲିବାକୁ। ସିଏ ଆଗ ଆସି ବୁଲି ଯାଇଥିଲେ, ତାପରେ ଆମେ ଆସି ବୁଲି ଗଲୁ। ଏବେ ତ ଜାଣିଥିବେ, ଦେଖନ୍ତୁ କେତେ ଲୋକ ସବୁ ମାନେ ଭୋଜି କରିବା ପାଇଁ ଆସିଛନ୍ତି। ଆଉ ଏଇଟା ତ ବହୁତ ହି ସୁଇଟେବୁଲ୍ ଜାଗା ସବୁ ଭୋଜି କରିବା ପାଇଁକା, ପିକନିକ୍ ସ୍ପଟ୍ କହିଲେ ଚଳେ ଏଇଟାକୁ। ଏଇଠି ନନା ଆମର ପୁରା ବସିଯାଇଛନ୍ତି। ଗୋଟେ ବାଡ଼ିଆ ଡାଲମାଟେ ହେବ, ଚିଙ୍ଗୁଡ଼ି ଡାଲମା, ସେଇଥିପାଇଁ ପୁରା କଷାକଷି ଚାଲିଛି ତାଙ୍କର। ଚିଙ୍ଗୁଡ଼ି ପଡ଼ି ଡାଲମା ଟିକେ ବହୁତ ଭଲ ଲାଗେ, କାହାକୁ ଭଲ ଲାଗେ ମୋତେ କହିବେ। ତା ସହିତ ଆମର ହେଉଛି ମାଛ ବେସର, ସାଲାଡ଼, ପାମ୍ପଡ଼, ଏସବୁ ହେଉଛି ଆଇଟମ୍। ଚିକେନ୍ ଯେହେତୁ ଟିକେ ଖାଇବାକୁ ସମସ୍ତେ ମନା କଲେ, ତ ସେଥିପାଇଁ ହେଲାନି। ଚିଙ୍ଗୁଡ଼ି ଡାଲମା ବହୁତ ଭଲ ଲାଗେ। ତ ଆସିଲା ପରେ ଟିକେ ଆଗେ ଟିକେ ଥଣ୍ଡା ପିଇକି ଟିକେ କୁଲ୍ କୁଲ୍ ହେଇଗଲୁ। ତ ତାପରେ ଟିକେ ବସିକି ଫଟୋ ଭିଡ଼ିଓ କରିଦେଇଥିଲୁ। ଯେହେତୁ ଆସିଛୁ ଆଉ ଭୋକ ବି ଲାଗିଲାନି, ସେଥିପାଇଁ ମୁଁ ମାଗୁଛି ଭାଉଜଙ୍କୁ, ଆମର ଟିକେ ପାମ୍ପଡ଼ ଦିଅ, ଆମେ ଖାଇବୁ। ତା ଭିତରେ ପେଟ ଟିକେ ତ ପୁରିଯାଉ, ଭୋକ ଲାଗିଲେ ପଛେ ଖାଇବା। ଏମିତି ମଜାମସ୍ତି ଖିଆପିଆ ସରିଲା ପରେ ଗୋଟେ ବହୁତ ହି ଭଲ ଜିନିଷଟି ଆଖିରେ ପଡ଼ିଲା, କଣ୍ଟେଇ କୋଳି। କେଉଁମାନେ ଗାଁରେ ଯେଉଁ ସେ ରହୁଥିବେ, ସେମାନେ ଜାଣିଥିବେ, କଣ୍ଟେଇ କୋଳି ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, ଖଟା ମିଠା ଲାଗେ। ଆଉ ଭୁବନେଶ୍ୱରରେ ମିଳିବା ବହୁତ କଷ୍ଟ। ଏଠି ଯେହେତୁ ବଣ ଟିକେ ଅଛି, ଚାରିପଟେ ଜଙ୍ଗଲ ଅଛି, ତ ମିଳିଗଲା। ଆଉ ମଉସା ତାଙ୍କର ପୁରା ଆଇଡ଼ିଆ ଖର୍ଚ୍ଚ କରି ତାକୁ ପୁରା ଦଉଡ଼ି ପକେଇ ଟାଣି, ଯେହେତୁ କଣ୍ଟା ପୁରା ଶିରା ଶିରାରେ କଣ୍ଟା ଥାଏ, ହାତ ଫାତ ସବୁ ଖଣ୍ଡିଆ ହେଇଯିବ, ସେଇଥିପାଇଁ ତାକୁ ଦଉଡ଼ି ସେ ଟାଣିଛନ୍ତି। ଆଉ ଆମେ ସବୁ ଲାଗି ପଡ଼ିଲୁ ତାକୁ ତୋଳିବାରେ। ବହୁତ ସାରା କଣ୍ଟେଇ କୋଳି ହେଇଥିଲା। ସମସ୍ତେ ଆମକୁ ଦେଖି ବାକି ଲୋକ ଯେଉଁ ସେଇଠି ଯେଉଁମାନେ ଥିଲେ, ସେମାନେ ବି ଆସିକି କଣ୍ଟେଇ କୋଳି ତୋଳିବାରେ ଲାଗିଲେ।
ଆମକୁ ଦେଖି
ମୁଁ ଆଉ ରହିପାରିଲିନି। ମୁଁ କହିଲି ନାଇଁ, ସେମାନେ ଯଦି ନେଇଯିବେ, ଆମେ ଆଉ କିଛି ପାଇବୁନି ନା। ମୋର ତ ଅଧିକା ଲୋଭ ଟିକେ ନା। ତାପରେ କଣ୍ଟେଇ କୋଳି ବହୁତ ଦିନ ପରେ ମିଳିଛି। ଖୋଜି ଖୋଜି ଗାଁରେ ଯେତେବେଳେ ଯାଉ ପ୍ରାୟ ମିଳେନି। ତାପରେ ଏଇଠି ଯେହେତୁ ଜଙ୍ଗଲ ଟିକେ ଅଛି, ମିଳିଗଲା ଭାଗ୍ୟକୁ। ତ ପୁରା ମୁଁ ପୁରା ଗଛ ସାଇଡ଼୍ ସାଇଡ଼୍ ପୁରା ଭାଙ୍ଗିକି ନେଇ ଆସିଲି ସବୁ, ଆଉ ସମସ୍ତଙ୍କୁ ବାଣ୍ଟିଦେଲି, ସମସ୍ତେ ଖାଇଲେ। ଯେଉଁମାନେ ଆମ ଦିଦି ବି ଜାଣିନଥିଲେ, ମୋତେ ବହୁତ ଭଲ ଲାଗିଲା। ସେ ମାନେ ଖାଇକି କହିଲେ ନାଇଁ, ବଢ଼ିଆ ହେଇଛି, ମାନେ ଭଲ ଲାଗୁଥିଲା ବି, ଖଟା ମିଠା ଲାଗୁଥିଲା। ତ ତାପରେ ଏଠି ଖାଇ ପିଇ ସମସ୍ତେ ବସିଛନ୍ତି। ତାପରେ ଆମେ ସାର୍ଙ୍କୁ ଟିକେ ବୁକେ ଦେଇକି ୱିଶ୍ କରିଦେଇଥିଲୁ, ନ୍ୟୁ ଇୟର୍ ୱିଶ୍ କଲୁ। ଆଉ ଖାଇ ପିଇକି ପେଟେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଟାଇମ୍ ହେଇଗଲାଣି, ଘରକୁ ଯିବୁ। ବୁଲାବୁଲି ସରିଲା। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିବ ଯଦି ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ